ରାଇରଙ୍ଗପୁରରେ ବାମନଘାଟି ବ୍ରାହ୍ମଣ ମହାସଭା ତରଫରୁ ସପ୍ତାହ ବ୍ୟାପୀ ଭାଗବତ ପଠନ ଓ ପାରାୟଣ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା ନିତ୍ୟ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ଯେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତମ ରହୁ ନିରନ୍ତରେ, ଚିତ୍ତମ ନିରନ୍ତରେ ରହୁ ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ ମତେ ଉଦ୍ଧାର ବାସୁଦେବ। ଭାଗବତ ଜନ୍ମ ଅବସରରେ ରାଇରଙ୍ଗପୁର କୁଚିବୁଢ଼ୀ ଗ୍ରାମସ୍ଥ ବାମନଘାଟି ବ୍ରାହ୍ମଣ ମହାସଭା ଗୃହରେ ବାମନଘାଟି ମହାସଭା କମିଟି ଆନୁକୂଲ୍ୟରେ ପ୍ରଥମ କରି ସପ୍ତାହ ବ୍ୟାପୀ ପ୍ରତ୍ୟହ ସନ୍ଧ୍ୟାବେଳେ ଭାଗବତ ପଠନ ଓ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର ଭାଗବତ ପଠନ କରିବା ସହ ପ୍ରାଞ୍ଜଳ ଭାବରେ ଉପସ୍ଥିତ ଭଗବତ ପ୍ରେମୀମାନଙ୍କୁ ବୁଝାଇଥିଲେ। ସେ କହିଥିଲେ, ଭଗବତ ପଠନ ଦ୍ୱାରା ମଣିଷ ଆଧ୍ୟାତ୍ମବାଦୀ ହେବା ସହ ମାର୍ଜିତ ଓ ସଂସ୍କାରୀ ହୋଇଥାଏ। ବର୍ତ୍ତମାନ କଳିଯୁଗ ଚାଲିଛି। ମଣିଷ ଆଧ୍ୟାତ୍ମିକ ପଥ ହରାଇ ଅସାମାଜିକ, ଦିଗଭ୍ରଷ୍ଟ, ଅମାନିଆ, କୁସଂସ୍କାରୀ ହେଉଛି। ମନ ଓ ବିବେକକୁ ହିଁ ଭାଗବତ ଚେତନା ବାନ୍ଧି ରଖିବା ସହ ସନ୍ତୁଳିତ କରି ରଖିଥାଏ। ଟିକେ ଭଗବତ ଦଉଡ଼ି ଖସିଗଲେ ମଣିଷ କଳିର ପ୍ରଭାବରେ ପଥଭ୍ରଷ୍ଟ ହେବା, ଅଶାନ୍ତ ମନ ନେଇ ନାନା କୁକାର୍ଯ୍ୟରେ ଲିପ୍ତ ରହିଥାଏ। କଳିର ପ୍ରଭାବକୁ ହ୍ରାସ କରିବାକୁ ହେଲେ ପ୍ରତି ଘରେ ଘରେ ଭାଗବତ ପାଠ କରାଯିବାକୁ ସେ ଆହ୍ୱାନ ଦେଇଥିଲେ। ଏହି ଭାଗବତ ପାରାୟଣରେ ଆଖପାଖ ଅଞ୍ଚଳରୁ ବହୁ ବୁଦ୍ଧିଜୀବୀ, ମୁରବୀ, ଭଗବତ ପ୍ରେମୀ ଉପସ୍ଥିତ ଥିଲେ। ବାମନଘାଟି ବ୍ରାହ୍ମଣ ମହାସଭାର କମିଟି ତରଫରୁ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା।
ଜୟ ଜୟ ଜଗନ୍ନାଥ। ସଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଯାହା ହଉ, ଅଭାଗ୍ୟ ମହାଭାଗ୍ୟ, ଆମ ବାମନଘାଟି ବ୍ରାହ୍ମଣ ମହାସଭା ତରଫରୁ ଯେଉଁ ଆୟୋଜନ ହେଇଥିଲା, ଆମେ ସମସ୍ତେ ଯେଉଁ ଆୟୋଜନ କରିଥିଲୁ, ଆମର ଯେଉଁ ସଭାଗୃହ ପ୍ରତ୍ୟେକ ଦିନ ସପ୍ତାହବ୍ୟାପୀ ଶ୍ରୀମଦ୍ ଭାଗବତ ମହା ଜନ୍ମତିଥି ଠାରୁ ଆଜି ପର୍ଯ୍ୟନ୍ତ 7 ଦିନ ଯେଉଁ ହେଲା, ଇଏ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆମର କିଛି ସଭ୍ୟ ଏବଂ କିଛି ଶ୍ରଦ୍ଧାଳୁ ଭକ୍ତମାନଙ୍କ ଦ୍ୱାରା ଇଏ ପ୍ରତ୍ୟେକ ଦିନ ନାମଯଜ୍ଞ ବା ଲୀଳାଯଜ୍ଞ ଆରମ୍ଭ ହୋଇଥିଲା। ଇଏ ସପ୍ତାହବ୍ୟାପୀ ହେଲା। ଆଜି ତା'ର ବିଶ୍ରାମ। ଭାଗବତ କଥା ତ ସମାପ୍ତ ହୁଏ ନା, ଆଜି ତା'ର ବିଶ୍ରାମର ତିଥି। ପୁନଶ୍ଚ ଆଉ ଥରେ ଆମେ ଆଶା ରଖିଛୁ, ବିଭିନ୍ନ ସମୟରେ ଏଇଭଳି କାର୍ଯ୍ୟକ୍ରମ ଆମେ ସମସ୍ତ ଆମ ଯେଉଁ ବାମନଘାଟିର ବ୍ରାହ୍ମଣ ମହାସଭା ତରଫରୁ ଏସବୁ ଆୟୋଜନ ହେବ ରେ ମଧ୍ୟ ସହଯୋଗ କରିଛନ୍ତି। ଆମେ ଆଶା କରୁଛୁ, ଆଗାମୀ ମଧ୍ୟ ଆମର ଏଇ ସଭାଗୃହରେ ଏଇଭଳି ଭାଗବତ କଥା, ଏଇଭଳି ଅନେକ ସତ୍ସଙ୍ଗର ଆୟୋଜନ ହେବ ସମସ୍ତଙ୍କ ସହଯୋଗ ସହାନୁଭୂତିରେ। ଆମେ ମଧ୍ୟ ଚାହୁଁଛୁ ଅନେକ ଆମ ସହିତ ମିଶିକି ସହଯୋଗ କରନ୍ତୁ। ଏହି କାମନା ନେଇ ଆମେ ଆଗତରେ ଏଇଭଳି କାର୍ଯ୍ୟ ହେଉ ବୋଲି ସମସ୍ତେ ଚିନ୍ତା କରି ଆମେ ଏ କାର୍ଯ୍ୟକୁ ଆଜି ଏଠାରେ ସମାପନ କଲୁ। ଜୟ ଜଗନ୍ନାଥ।
ଆକିଞ୍ଚନ ଲୋକ, ଏଇ ଯେ ଦିବ୍ୟ ଦ୍ରଷ୍ଟା, ଜ୍ଞାନୀ ମହତଜନ ବ୍ରାହ୍ମଣ ସମାଜ ଆମ ବାମନ ଘାଟିର, ହୁଏତ ମୁଁ କେବେ ସୁଯୋଗ ପାଇନଥିଲି, ପ୍ରଥମ ଏଠି ସୁଯୋଗ ପାଇଲି ଏବଂ ପ୍ରଥମ ଦର୍ଶନରେ ଯେତେ ବ୍ରାହ୍ମଣ ପୁତ୍ରମାନେ ଏଠାରେ ଉପସ୍ଥିତ ଥିଲେ ଏବଂ ଦେବତୁଲ୍ୟ ଲୋକ, ଆମର ଜଗନ୍ନାଥ ମନ୍ଦିରର ପୂଜକ ଦେବନନା, ଯାହାଙ୍କୁ ବହୁ ପୂର୍ବରୁ ମୁଁ ଜାଣିଛି, ତାଙ୍କ ସହିତ ସାକ୍ଷାତ ହେଲା ଏବଂ ମୁଁ ଭାବୁଛି ମୋର ପୂର୍ବ ଜନ୍ମର ଯେତେ ସବୁ ପାପ ତାପ ଥିଲା, ସବୁ କଟିଗଲା। ଏଠି କି ସୁନ୍ଦର କଥା, ଭାଗବତ ସାହିତ୍ୟ। ଭାବ ଯେଉଁଠି ଭକ୍ତି ସେଇଠି, ଭକ୍ତି ଯେଉଁଠି ଭାବ ସେଇଠି। ଏ ବିଷୟରେ ସେଥିରେ ମୁଁ ବହୁତ ଖୁସି ଏବଂ ମୋ ଦ୍ୱାରା ଯେତିକି ସାହାଯ୍ୟ ହେବା କଥା ମୋତେ କହିଲେ କହିବାର ବି ଆବଶ୍ୟକ ନୁହେଁ। ମୁଁ ମୋର ସକ୍ଷମ ମତେ ମୁଁ ନିଜକୁ ଭାବୁଛି କ୍ଷୁଦ୍ର ଗୁଣୁଚି ମୂଷା ସଦୃଶ, ଯାହା କିଛି ପାରିବି ମୁଁ ହେଲ୍ପ କରିବି ଏବଂ ଏତିକି କହି
ଆମର ବାମନଘାଟି ବ୍ରାହ୍ମଣ ମହାସଭା ଦ୍ୱାରା ଭାଗବତ ଜନ୍ମର ସପ୍ତାହ ପାଳନ କରିବାର ଆଶା ଥିଲା ଏବଂ ଯାହା ହଉ ଏ ବର୍ଷ ଆମେ ସେ ଭାଗବତ ସପ୍ତାହ ପାଳନ କରିବାର ଯୋଜନାକୁ ଫଳବତୀ କଲୁ। ସପ୍ତାହବ୍ୟାପୀ ଦେବନନାଙ୍କର ଭାଗବତ ଉପରେ ଚର୍ଚ୍ଚା, ଭାଗବତର ମହତ୍ତ୍ୱ, କାହିଁକି ଭାଗବତ ଆମେ ଶୁଣିବୁ, ଭକ୍ତ ଏବଂ ଭଗବାନଙ୍କ ଭିତରେ କ'ଣ ସମ୍ବନ୍ଧ ରହିଛି, ତାକୁ ଖୁବ୍ ସୁନ୍ଦର ଭାବରେ ସେ ଚର୍ଚ୍ଚା ମଧ୍ୟରେ ତାକୁ ବିସ୍ତାର ଭାବରେ ଆମକୁ ଶୁଣେଇଲେ ଏବଂ ଆଜି ଆମର ବିଶ୍ରାମ ରହିଲା। ସପ୍ତାହ ବ୍ୟାପୀ ଭାଗବତ ଚର୍ଚ୍ଚାର ସପ୍ତାହ ରହିବ। ତେଣୁ ସମସ୍ତଙ୍କର ସହଯୋଗ କାମନା କରି ମୁଁ ରହୁଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.